ଢେଙ୍କିକୋଟରେ ଅସୀମା ପଣ୍ଡାଙ୍କ ମେଲୋଡି ଧମାକା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଢେଙ୍କିକୋଟ ଲକ୍ଷ୍ମୀ ପୂଜା ଅବସରରେ ଓଡ଼ିଶାର ସୁନାମଧନ୍ୟ ଏକ ନମ୍ବର ସିଙ୍ଗର ଅସୀମା ପଣ୍ଡାଙ୍କ ମେଲୋଡି ହୋଇଥିଲା। ଢେଙ୍କିକୋଟ ହାଇସ୍କୁଲ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। କମିଟିର ସଭାପତି ରାମଚନ୍ଦ୍ର ସାହୁ, ବୁଲିଆ ସାହୁ, ଦିଗାମ୍ବର ନାୟକ, ବିଜୟ ସାହୁ ପ୍ରମୁଖଙ୍କ ସକ୍ରିୟ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ବିଜେଡି ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଜିଲ୍ଲା ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର, ବରିଷ୍ଠ ନାଗରିକ ଭୀମସେନ ସାହୁ ଓ ପରମି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, KD news Odia.